ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ପୁରୀର ସର୍ବାଙ୍ଗୀନ, ପୁରୀ ନିର୍ବାଚନ ମଣ୍ଡଳୀର ଏବଂ ପୁରୀ ଜିଲ୍ଲାର ଏବଂ ମନ୍ତ୍ରୀ ହିସାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି ତାଙ୍କର ପ୍ରତିଶ୍ରୁତିବଦ୍ଧ ଥିଲା। ସେ ବି ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଏବଂ ସେ ଦିଗରେ ମଧ୍ୟ ବିଶେଷ କରି ପୁରୀ, କୋଣାର୍କ, ଭୁବନେଶ୍ୱର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ସେଥିରେ ପର୍ଯ୍ୟଟନ ବିକାଶ ଲାଗି ଅନେକ କାର୍ଯ୍ୟ କରିଥିଲେ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ।
ଦୁଃଖଦ ଘଟଣା, କାରଣ ସେ ଜଣେ ଏମିତିଆ ଦରଦୀ ମଣିଷ ଥିଲେ ଏବଂ ଦୁଃଖ ଆପଣାର ମଣିଷ ମଧ୍ୟ ଥିଲେ। ମାନେ ବିଶ୍ୱାସ ହେଉନି ଯେ ମହେଶ୍ୱର ଭାଇ ନାହାନ୍ତି ବୋଲି। ଯେତେବେଳେ ପୁରୀ ଯାଅ, ଯେତେବେଳେ ଯାଅ କି ଆସେମ୍ବଲିରେ ହେଲେ ପୁରୀ ଭୋଗଟେ ଧରି ସାଙ୍ଗରେ ଆସିବା ଏବଂ ତାଙ୍କର ଯେଉଁ ଆତ୍ମୀୟତା, ପୁରୀ ପହଞ୍ଚିଗଲେ କି ଯେଉଁଠି ଦଳରେ ଯେକୌଣସି କାର୍ଯ୍ୟକ୍ରମରେ। ତେଣୁକରି ଏଇଟା ତ ଭଗବାନଙ୍କର ଜୀବନ ଦେବା ନେବା ହେଉଛି ଭଗବାନ ହାତରେ। ତେଣୁକରି ମୁଁ ଭଗବାନ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଦବ ଯେଉଁଠି ବି ଥାଆନ୍ତୁ ମହେଶ୍ୱର, ସେ ଯେମିତି ଅମାୟିକ ଲୋକ, ସବୁବେଳେ ହସ ଖୁସି ତାଙ୍କର, ସବୁବେଳେ ଯେଉଁଭଳିଆ ଚଳପ୍ରଚଳ ମିଶିବା, ସେ ସ୍ପିକର ରୁହନ୍ତୁ କି ଯେତେବେଳେ ବିଧାୟକ ରୁହନ୍ତୁ, ଯେତେବେଳେ ମନ୍ତ୍ରୀ ରୁହନ୍ତୁ, ସବୁବେଳେ ସେ ଆପଣେଇ ନିଅନ୍ତି ଏବଂ ସମସ୍ତଙ୍କୁ ନିଜର କରନ୍ତି ଏବଂ ସମସ୍ତ ସହିତ ମିଶିକିରି ତାଙ୍କର ଯେଉଁ ଥାଏ ସ୍ନେହ ଶ୍ରଦ୍ଧା, ଜୀବନରେ କେବେ ଭୁଲି ହେବ ନାହିଁ।
ପୁରୀ ଜିଲ୍ଲା କେବଳ ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ଜୀବଦଶାରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ତାଙ୍କର ବିୟୋଗରେ ଆମେ କେବଳ ମର୍ମାହତ ନୁହଁ, ପୁରୀ ଜିଲ୍ଲାବାସୀ ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା।
ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲା ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି, ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ ଛଅଟାକୁ ଛଅଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥାଏ।
ମୁଁ ପ୍ରଥମେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ବିଶେଷ କରି ଆଜି ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ ହେଇଛି। ପାଞ୍ଚ ପାଞ୍ଚ ଥରର ବିଧାୟକ, ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ, ମୋର ବାବାଙ୍କ ସାଙ୍ଗରେ ବି ମଧ୍ୟ କାମ କରିଛନ୍ତି ତାଙ୍କ ସହଯୋଗୀ ହିସାବରେ ଏବଂ ତେଣୁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି।
ମହେଶ୍ୱର ମହାନ୍ତି ମୋର ଘନିଷ୍ଠ ବନ୍ଧୁ ଥିଲେ। ଆମେ ଯେଉଁ କହୁଥିଲେ ଅନ୍ୟମାନେ ଛିଡ଼େଇକି ଯେଉଁ G7, ଆମେ 7 ଜଣ ଥିଲୁ ଏବଂ ମହେଶ୍ୱର ମହାନ୍ତିକି ଆମେ ମଠର ମହନ୍ତ ବୋଲି କହୁଥିଲୁ। ମୁଁ ଦେଖିଛି ତାଙ୍କ ସାଙ୍ଗରେ ଆମେରିକାରେ, ଲଣ୍ଡନରେ ଆମେ ଏକାଠି ଯାଇଛୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ। ପୁରୀରେ ବିଜୁ ବାବୁଙ୍କ ବେଳେ ଯେତେବେଳେ ଭିପି ସିଂ ଆଉ ଅନ୍ୟମାନେ ଆସିଥିଲେ, ଆମର ସବୁ ଜନତା ଦଳର ଅଲ୍ ଇଣ୍ଡିଆ ସମ୍ମିଳନୀ ହେଇଥିଲା, ସେ ତାର ଅର୍ଗାନାଇଜ୍ କରୁଥିଲେ। ମୁଁ ବି ଯୁବ ଜନତାର ସଭାପତି ଥିଲି ସେତେବେଳେ। ସ୍କୁଟିରେ ପୁରୀ ବୁଲନ୍ତି। ବିଧାନସଭାରେ ଫାଇନ୍ ଇମ୍ପୋଜ୍ କଲେ ଯେଉଁ ମାଇକ୍ ଭାଙ୍ଗିଦେବାଟାକୁ, ଆମେ ପ୍ରଫେସର ଦିଗମ୍ବର ମିଶ୍ରଙ୍କ ସାଙ୍ଗେ କଥା ହେଲୁ, କହିଲେ ମିଶ୍ର କ'ଣ କରିବେ, ଆମେ ଆମେରିକାନ ଫାଇନ୍ ସିଷ୍ଟମ୍ ତ ହେଉଛି, ଏଠି ନଦେଲେ କେହି ଶୁଣୁନାହାନ୍ତି। ଏବଂ ସେ ପୁରା ଫାଇନ୍ ଦେଖିବେ ହେବାଠୁ ଆଉ ବିଧାନସଭାରେ ମାଇକ୍ ଭାଙ୍ଗିନି।